अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେଜାଣି କିଏ ମୋ ଅଚୁକୁ ଦେଖିବାକୁ ଆସୁଛନ୍ତି। ଆରେ ଯିଏ ବି ହଉ, ଲ୍ୟାଣ୍ଡ ଫୋନ୍ କାହିଁ ଫୋନ୍ କରୁଥିଲେ?
ଓହୋ, ଯିଏ ଆସୁଛନ୍ତି, ଯୋଉଠୁ ଆସୁଛନ୍ତି, ଯେମିତି ବି ଆସୁଛନ୍ତି ଆସନ୍ତୁ। ସବୁଠୁ ବଡ଼ କଥା ହେଲା ସେମାନେ ଆମ ଅର୍ଚ୍ଚୁକୁ ଦେଖିବାକୁ ଆସୁଛନ୍ତି। ମୋତେ ତ ଲାଗୁଛି ଭୋଳାଶଙ୍କର ଆମ ଅର୍ଚ୍ଚୁ ପାଇଁ ପ୍ରସ୍ତାବ ପଠେଇଛନ୍ତି।
ଆଜି ସନ୍ଧ୍ୟାବେଳେ ସେ ଯାହା କରିଛନ୍ତି ସେଥିପାଇଁ ମୋତେ ତାଙ୍କୁ ଧନ୍ୟବାଦ ଦେବା କଥା। ଏବେ ତାଙ୍କୁ ଫୋନ୍ କରିବାଟା ଠିକ୍ ହେବ? ନା ନା, ରାତି ବହୁତ ହେଲାଣି, ଏତେ ରାତିରେ ଫୋନ୍ କରିବାଟା ଠିକ୍ ହେବନି। ମୁଁ ତାଙ୍କ ବିଷୟରେ ଏତେ କାହିଁକି ଭାବୁଛି? ଆଉ କିଏ ହେଇଥିଲେ ରାତି ପାହିବା ପୂର୍ବରୁ ଫୋନ୍ କରିବା କଥା ମୁଁ ଭାବିନଥାନ୍ତି, ହେଲେ ଆଙ୍କୁ ଫୋନ୍ କରିବା ପାଇଁକି କାହିଁକି ଇଚ୍ଛା ହେଉଛି? କାହିଁକି ଏତେ କଥା ଭାବୁଛି?
ମୁଁ ଏଇ ଦେଶର ଜଣେ ନାଗରିକ, ସିଏ ବି ଏଇ ଦେଶର ଜଣେ ନାଗରିକ। ସେଇଟା ହେଉଛି ଆମର ପ୍ରଥମ ସମ୍ପର୍କ, ଆଉ ପ୍ରତ୍ୟେକ ନାଗରିକର ସେଇଟା ପ୍ରଥମ କର୍ତ୍ତବ୍ୟ ବି ହେବା ଉଚିତ।
ଅର୍ଚ୍ଚୁ ଅପା,
ତମେ ଦି ଜଣ ଏଠି କ'ଣ କରୁଛ?
ଅପା, ତୁ ବି ଏଇଠି ଠିଆ ହେଇ ତାଙ୍କ କଥା ଭାବୁଛୁ ନା?
ମୁଁ ତାଙ୍କ କଥା ଭାବୁଛି ବୋଲି ତମମାନେ କେମିତି ଜାଣିଲ?
ଜାଣିବୁନି କେମିତି? ଆମେ ସମସ୍ତେ ତ ତାଙ୍କ କଥା ଭାବୁଛେ।
ସେ ଆମ ସହିତ ଏମିତି ବ୍ୟବହାର କେମିତି କରିପାରିଲେ? ଭୁଲ ପ୍ରିନ୍ସ ଭାଇର ଥିଲା, ସେଟା ତାଙ୍କୁ ଆକ୍ସେପ୍ଟ କରିବା ଦରକାର। ସେ ତୋ ଉପରେ ନ ରାଗି ବରଂ ପ୍ରିନ୍ସ ଭାଇ ଉପରେ ରାଗିବା କଥା, ହେଲେ ସିଏ।
ଓହୋ, ତମମାନେ ନୂଆ ବୋଉଙ୍କ ମାଙ୍କ କଥା କହୁଛ?
ହଁ, ଆମେ ଆଉ କାହା କଥା କହିଥାନ୍ତୁ? ତାଙ୍କରି ପାଇଁ ତ ଆମ ଆଖିକୁ ନିଦ ନାହିଁ।
ନୂଆ ବୋଉଙ୍କ ମାମା ଆମଠୁ ବଡ଼ ବୋଲି ଆମେ ଚୁପ୍ ରହିଲୁ, ନହେଲେ ତ।
ବାସ୍ ସେତିକି ଥାଉ, ଆଉ କିଛି କହିବା ଦରକାର ନାହିଁ। ବୋଉ କ'ଣ କହିଥିଲା ମନେ ନାହିଁ? ସେଇ ବିଷୟରେ ଏ ଘରେ ଆଉ କେବେ ବି ଆଲୋଚନା ହେବନି। ଆଜି ଭଳି ଗୋଟେ ଦିନ ଆମ ଜୀବନରେ ଆସିଥିଲା, ତମେମାନେ ସେ କଥା ଭୁଲିଯାଅ।
ଅପା, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ନୂଆ ବୋଉଙ୍କ ମାମା ତତେ ବିନା କାରଣରେ ଏତେ କଥା କହିଗଲେ, ତାପରେ ବି ତୁ ସେ ସବୁ କଥା ଭୁଲି କେମିତି ଚୁପ୍ ରହିପାରୁଛୁ?
କାହିଁକି ନା ଅଚୁ ଜାଣିଛି ସମୁଦୁଣୀ ଯାହା କହିଲେ ବି ସତଟା କେବେ ବଦଳିଯିବନି। ଆଜି ମୋ ଅଚୁ ପାଇଁ ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ସେଠି ସେ ଯାହା କରିଛି ସେଥିପାଇଁ ନୁହଁ, ବରଂ ସେଠି ସେ ନିଜକୁ ନିଜ ଆୟତ୍ତରେ ରଖିପାରିଛି ସେଇଥିପାଇଁ। ଚାହିଁଥିଲେ ତ ସେ ସମୁଦୁଣୀକୁ ବହୁତ କିଛି କହିପାରିଥାନ୍ତା, ଯୋଉଥିପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହେଇଥାନ୍ତା। କିନ୍ତୁ ସେ ସେମିତି କିଛି ନ କରି ପ୍ରମାଣ କରିଦେଲା ଯେ ସେ ମୋ ଝିଅ। ତୋ ମନଟା ଯେ କେତେ ସଫା ସେ କଥା କେହି ଦେଖିପାରୁନାହାନ୍ତି। ତୋ ଭିତରେ କେତେ ଯେ ଭଲ ଗୁଣ ଅଛି କେହି ବୁଝିପାରୁନାହାନ୍ତି। ଆଉ ଯୋଉଦିନ ଯିଏ ଏସବୁ ବୁଝିପାରିବ ନା, ସେଦିନ ସିଏ ନିଜେ ଆସି ଆମକୁ ତୋ ହାତ ମାଗିବ। ଆଉ ଭଗବାନ ସେମିତି ଗୋଟେ ପିଲାକୁ ତୋ ପାଇଁ ଗଢ଼ିଥିବେ।
ତୋ ଭଳି ବହୁତ ଭଲ ହେଇଥିବ।
ସମସ୍ତେ ଅଛ, ଫୋନଟା ବାଜୁଛି, କେହି ଉଠଉନ କାହିଁକି?
ଆରେ ମା, ଆଜିକାଲି କେହି ଲ୍ୟାଣ୍ଡ ଫୋନ୍କୁ ଆଉ ଫୋନ୍ କରୁଛନ୍ତି? ଅଦରକାରୀ ଫୋନ୍ ହେଇଥିବ, ଅଫିସ ଫଫିସରୁ ଆସିଥିବ।
ହେଲେ ବି ଦେଖିବା କଥା ନା, ମୁଁ ଦେଖୁଛି।
ନାଇଁ, ତୁ ରହ, ତୁ ଏବେ ବଜାରରୁ ଆସିଛୁ, ତୁ ଯା, ମୁଁ ଦେଖୁଛି। Hello, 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 କିଏ କହୁଛନ୍ତି? ଆରେ କ'ଣ କହୁଛନ୍ତି କିଛି ଶୁଭୁନି। ହ୍ୟାଲୋ, ହଁ ହଁ, କୁହନ୍ତୁ କୁହନ୍ତୁ, ଶୁଭିଲା ଶୁଭିଲା। କ'ଣ କହିଲେ? ଆଉ ଥରେ କୁହନ୍ତୁ। ଆଜି ସନ୍ଧ୍ୟାବେଳେ ଆସିବେ? ହଁ।
କ'ଣ ହେଲା? କାହା ଫୋନ୍ ଥିଲା?
ସେମାନେ ଆଜି ସନ୍ଧ୍ୟାବେଳେ ଅର୍ଚ୍ଚକୁ ଦେଖିବା ପାଇଁ ଆସୁଛନ୍ତି।
କୋଉମାନେ ବୋଉ?
କିଏ ସେମାନେ? କୋଉଠୁ ଆସିବେ?
କେଜାଣି, ମୁଁ ଭଲସେ ଶୁଣିପାରିଲିନି।
ତେରିକା, ତା ନାଁଟା ଟିକେ ପଚାରିଲନି? ତା ଛଡ଼ା ଲ୍ୟାଣ୍ଡ ଫୋନ୍ରେ ତ ନମ୍ବର ବି ଆସିବନି, ତାକୁ ଆଉ ଥରେ ଆମେ ଫୋନ୍ କରି ପଚାରିବା କେମିତି? ତାକୁ ଟିକେ ତମେ ପଚାରିଲନି ଭଲକି? କେଜାଣି କିଏ ମୋ ଅର୍ଚ୍ଚକୁ ଦେଖିବାକୁ ଆସୁଛନ୍ତି? ଆରେ ଯିଏ ବି ହଉ, ଲ୍ୟାଣ୍ଡ ଫୋନ୍କୁ କାହିଁ ଫୋନ୍ କରୁଥିଲେ?
ଓହୋ, ଯିଏ ଆସୁଛନ୍ତି, ଯୋଉଠୁ ଆସୁଛନ୍ତି, ଯେମିତି ବି ଆସୁଛନ୍ତି ଆସନ୍ତୁ। ସବୁଠୁ ବଡ଼ କଥା ହେଲା ସେମାନେ ଆମ ଅର୍ଚ୍ଚକୁ ଦେଖିବାକୁ ଆସୁଛନ୍ତି। ମୋତେ ତ ଲାଗୁଛି ଭୋଳାଶଙ୍କର ଆମ ଅର୍ଚ୍ଚ ପାଇଁ ପ୍ରସ୍ତାବ ପଠେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।